ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର। ତାଙ୍କୁ ଯିଏ ଭକ୍ତିରେ ଡାକେ, ତାର ମନସ୍କାମନା ପୂର୍ଣ୍ଣ କରନ୍ତି କାଳିଆ ଠାକୁର। ମହାପ୍ରଭୁଙ୍କର ଏଇଭଳି ଲୀଳା ଶ୍ରୀକ୍ଷେତ୍ରରେ ପୁଣି ଦେଖିବାକୁ ମିଳିଛି। ମାନସିକ ପୂରଣ ହେବା ପରେ ଭାର ସାହାଯ୍ୟରେ ପୁଅ ଝିଅକୁ ଜଗା ଦର୍ଶନ କରାଇଛନ୍ତି ବାପା। ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ଦୃଶ୍ୟ। ଖୋର୍ଦ୍ଧା ଜଟଣୀ କୁସୁମିଟିର ଅଜୟ କୁମାର ଖମାର ଖାଲି ପାଦରେ ଚାଲି ଚାଲି କାଳିଆ ଦର୍ଶନ ପାଇଁ ପୁଅ ଝିଅକୁ ଭାର ସାହାଯ୍ୟରେ ଶ୍ରୀକ୍ଷେତ୍ର ଆଣିଛନ୍ତି। ତେବେ ଅଜୟଙ୍କ କହିବା ଅନୁସାରେ, ପୁଅର ଦେହ ଅସୁସ୍ଥ ଥିବାରୁ ଦୀର୍ଘ ଦିନ ଧରି ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ପୁଅକୁ ସୁସ୍ଥ କରିବା ପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ପୁଅ ସୁସ୍ଥ ହୋଇଯିବାରୁ ଉଭୟ ପୁଅ ଝିଅକୁ ମହାପ୍ରଭୁଙ୍କ ନିକଟକୁ ଆସିବା ପାଇଁ ମାନସିକ କରିଥିଲେ। ତେଣୁ ଗତକାଲି ଭାର ସାହାଯ୍ୟରେ ଜଟଣୀରୁ ଖାଲି ପାଦରେ ଚାଲି ଚାଲି ଅଜୟ ଶ୍ରୀକ୍ଷେତ୍ରରେ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ଯାଇ ପୁଅ ଝିଅକୁ ମହାପ୍ରଭୁଙ୍କ ଦର୍ଶନ କରାଇଛନ୍ତି। ଏଥିସହ ମହାପ୍ରଭୁଙ୍କ ସଦାସର୍ବଦା ତାଙ୍କ ପୁଅ ଝିଅଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥାନ୍ତୁ ବୋଲି ଅଜୟ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଏହି ନିଆରା ଦୃଶ୍ୟ ଦେଖି ସଭିଏଁ ଭାବବିହ୍ୱଳ ହୋଇପଡ଼ିଥିଲେ। ପୁରୀରୁ ବିଜୟ ପଟ୍ଟନାୟକ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।